ଜୟ ଜଗନ୍ନାଥ। 16 ବର୍ଷ ପରେ ମୁଁ ଆଜି ମୋର କଲେଜକୁ ବୁଲି ଆସିଥିଲି, ଯେଉଁଟାକି ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁ ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣେ NC college. ସେ ସମୟର NC କଲେଜର ବିଲ୍ଡିଂ ଆଉ ଆଜିର NC କଲେଜର ବିଲ୍ଡିଂ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ଆମେ ଆଗକୁ କଥା ହେବା ବହୁତ କମ୍ ସମୟରେ। ଏଇଟା ଆମେ ବିଲ୍ଡିଂ ଦେଖୁଛନ୍ତି, ଦେଖନ୍ତୁ, ଏହିପରି ବଡ଼ ବଡ଼ ବିଲ୍ଡିଂ ଆମର ରେଭେନ୍ସା, ଉତ୍କଳ ୟୁନିଭର୍ସିଟି, ଏହିଭଳି କଲେଜମାନଙ୍କରେ ବି ପ୍ରାୟ ଏମିତି ବିଲ୍ଡିଂ ନାହିଁ। ଯେଉଁମାନଙ୍କ ଅବଦାନ ହେତୁ ଏ ବିଲ୍ଡିଂ ହେଇପାରିଛି, ସେମାନଙ୍କର ବହୁତ ବହୁତ ଧନ୍ୟବାଦ ଆମର ସମସ୍ତ NC କଲେଜର ଛାତ୍ର ଛାତ୍ରୀମାନଙ୍କ ତରଫରୁ। ଦେଖନ୍ତୁ, ସେ ଟାଇମ୍ର ଆମର ଯେଉଁ ଲେକ୍ଚର ମାନେ ଥିଲେ, ଆମର ଗୁରୁଜୀମାନେ ଥିଲେ, ସେମାନଙ୍କୁ ତ ମୁଁ ଆଗେ ମୋର ଆଜି ମୁଁ ଯେଉଁଠି ପହଞ୍ଚି ପାରିଛି, ସେମାନଙ୍କ ପାଇଁ ପହଞ୍ଚି ପାରିଛି। ଆଉ ମୁଁ ନିଜେ ନିଜକୁ ଭାଗ୍ୟବାନ ମନେ ରଖୁ ମାନେ ମନେ କରୁଛି। ଏଇଟା ମୁଁ ଜଷ୍ଟ ଗାଁରୁ ଫେରୁଥିଲି, ସେଇପଟେ କ୍ରସ୍ କରୁଥିଲି, ସେପଟେ ଟିକେ ପଶିଗଲି ତ ବହୁତ ଭଲ ଲାଗିଲା। ତା'ର ଭିତ୍ତିପ୍ରସ୍ତର, ବର୍ତ୍ତମାନର ଭିତ୍ତିପ୍ରସ୍ତର ଯେପରି ଭାବରେ ହେଇଛି, ପ୍ରାୟ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ହେଇଛି। ମୁଁ ଏଇଟା ମାନେ ପ୍ରଥମେ ବାହାର ପଟେ ବୁଲିଲି, ତାପରେ ମୁଁ ଆପଣଙ୍କୁ ଭିତରକୁ ମାନେ ପ୍ରବେଶ କରିବି। ମାନେ ଭିତରକୁ ଗଲାବେଳେ ଭିତରର ସ୍ଥିତି କ'ଣ ଦେଖିବା। ଏଇଟା ସକାଳ 8:30 ଟାଇମ୍, 8:30 9ଟା ଟାଇମ୍ରେ କି ପିଲାମାନେ କଲେଜ ଆସୁଛନ୍ତି। ଦେଖନ୍ତୁ, ଏଇ ବହୁତ ନୂଆ ବିଲ୍ଡିଂ ହେଇଛି। ଏଇ ସାଇଡ଼୍ଟା ଖାଲି ରିନୋଭେସନ୍ ହେଇଛି। ଏଇ ଯେଉଁଟା ଦେଖୁଛନ୍ତି, ଏସବୁ ଜିନିଷ ନଥିଲା। ଏଇ ଯେଉଁ ପିଲାର ଫିଲାର ହେଇଛି। ଆର୍ଟ୍ସ ଆଗରୁ ଗୋଟିଏ ବିଲ୍ଡିଂରେ ସମସ୍ତେ ବସୁଥିଲେ, ଏବେ arts block, science block, commerce block ଆଉ ହଷ୍ଟେଲ, ଯେଉଁଟା BMP hostel ଥିଲା, ସେ ହଷ୍ଟେଲ ବି ସମ୍ପୂର୍ଣ୍ଣ ମାନେ ଭଙ୍ଗାଯାଇ ଗୋଟେ ନୂଆ ଧରଣର ହଷ୍ଟେଲ ହେଇଛି। ଲାଇବ୍ରେରୀ ଗୋଟାଏ ନୁହେଁ, ଦୁଇ ତିନି ଲାଇବ୍ରେରୀ। ଦେଖନ୍ତୁ ଭିତର। ଏଇଟା ପୁରୁଣା ବିଲ୍ଡିଂ। ଆମର ୟୁନିଫର୍ମ ଯାହା ଥିଲା, ବର୍ତ୍ତମାନ ସେଇ ୟୁନିଫର୍ମ ପିଲାମାନେ ପିନ୍ଧନ୍ତି। କିନ୍ତୁ ସବୁଠୁ 8:30 ବାଜିଲା ସତ୍ତ୍ୱେ ପିଲାମାନେ ଅଛନ୍ତି, କିନ୍ତୁ କୌଣସି ସାର୍ମାନଙ୍କୁ ଦେଖିବାକୁ ମୁଁ ପାଇଲିନି। ମୁଁ ଏଟାକୁ ପଜିଟିଭଲି କହୁଛି, କୌଣସି ନେଗେଟିଭ୍ କୌଣସି ଇସ୍ୟୁ ନୁହେଁ, କାହିଁକିନା ମୋର କଲେଜ, ଏଇଠୁ ମୁଁ ହିଁ ମାନେ ପଢ଼ିଛି। ମୋ ଟାଇମ୍ର ସାର୍ମାନେ ମୋର ଶ୍ରେୟ ଦେବି। ମୋର ତିନି ଜଣ ସେ ଟାଇମ୍ର ମ୍ୟାଥ୍ର ଆମ ଡିପାର୍ଟମେଣ୍ଟର, ଗଣିତ ଡିପାର୍ଟମେଣ୍ଟର ଥିଲେ, ଯେଉଁଟାକି ସେମାନଙ୍କୁ ମୋର ନମସ୍କାର। ସେମାନଙ୍କ ପାଇଁ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସେମାନଙ୍କ ପାଇଁ। ବର୍ତ୍ତମାନ ଯାହା ଦେଖିଲି, ବାହାର ପଟର ବିଲ୍ଡିଂ ବହୁତ ଭଲ ଥିଲା, କିନ୍ତୁ ଭିତର ପଟ ଯାହା ଥିଲା ସେମିତି ଅଛି, ଆହୁରି ଅଳିଆ ହୋଇଛି, କୌଣସି ରକ୍ଷଣାବେକ୍ଷଣ ନାହିଁ ପୁରୁଣା ବିଲ୍ଡିଂର। ମେ ବି କ'ଣ ଗଭର୍ଣ୍ଣମେଣ୍ଟର ଇଚ୍ଛା ଥିବ, ପୁରୁଣା ବିଲ୍ଡିଂ ଉପରେ ପୁରୁଣା ବିଲ୍ଡିଂ କି ରିନୋଭେସନ୍ କରାଯିବ କିମ୍ବା ଏଟାକୁ କ'ଣ କରାଯିବ, ସେଇଟା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି। କିନ୍ତୁ ଯେଉଁ ହିସାବରେ ବିଲ୍ଡିଂ ଗୁଡ଼ା ହେଇଛି, ସେଇ ହିସାବରେ ପାଠପଢ଼ା ମୋତେ କାହିଁ ଫିଲ୍ ହେଲାନି ସେମିତି ପାଠପଢ଼ା ହେଉଥିବ, କାହିଁକିନା ଏଯାଏଁ ଲେକ୍ଚର ମାନେ ସାର୍ମାନେ କେହି ଆସିନାହାନ୍ତି ଆଉ ବହୁତ ପରିତ୍ୟକ୍ତ ଅବସ୍ଥାରେ ରହିଛି ପୁରୁଣା ବିଲ୍ଡିଂ ଗୁଡ଼ା। ଏଇଟା ଆମର ମ୍ୟାଥ୍ ଡିପାର୍ଟମେଣ୍ଟ ଆଗରୁ ଥିଲା, ଏଇଟା ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଏଇଟା ହେଇଯାଇଛି ଆମର ଓଡ଼ିଆ ଡିପାର୍ଟମେଣ୍ଟ ହେଇଯାଇଛି। ତେଣୁ ଦୟାକରି ଯେଉଁମାନେ ବି ଦେଖୁଥିବେ, ମୋର ମାନେ ପୂର୍ବତନର ଛାତ୍ରଛାତ୍ରୀମାନେ, ମୋ ପୂର୍ବତନ ମୋର ସହପାଠିନୀ ଓ ସହପାଠୀମାନେ, ସେମାନେ ଦେଖନ୍ତୁ ଏବଂ ସେୟାର କରନ୍ତୁ। Thank you.